ଦଣ୍ଡ ଉତ୍ପତ୍ତି। ଆଗ ଦ ଅକ୍ଷର ଯେ ପୁରୁଷ, ଆଗ ଅଣଦଣ୍ଡ ଯେ ନାରୀ। ରସବତୀ ଲୋ ଶୁଣୁଥା ତୁ ମନ ଦେଇ, ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ଧୀରେ। ସତୀ, ତାଙ୍କର ପିତାଙ୍କର ନାମ ହେଲା ପ୍ରଜାପତି। ଦିନେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ। ସେ ଯଜ୍ଞ କୁଣ୍ଡରୁ ଦଣ୍ଡ ଜନ୍ମ ହେଇଥିଲା। ଦ ଅକ୍ଷର ହେଲା ପୁରୁଷ, ଅଣଦଣ୍ଡ ହେଲା ନାରୀ।
ହଁ ହଁ ନାରୀ।
ତ ଦଣ୍ଡ ବଇଲେ ନେଇ ହେ ପିଲା, ଦଣ୍ଡ ବଇଲେ ତୁମେ କାହାକେ ବୁଝୁଛ?
ଏ ମା, ଦଣ୍ଡ ବୋଇଲେ ରାଧା କୃଷ୍ଣ ବିହାରୀ ଦୁତି ଢୋଲିଆ।
ଏ ମା, ପଡ଼ିଯିବ। ତୁମେ ସେ ରାମାୟଣର ଶବରୀ ବୁଢ଼ୀ କାହିଁ ଗୋ? ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ଥାଉ। ଅଭିଷେକ ନାମରେ ଅଭିଷେକ ହଂସ ସବୁବେଳେ ଏନ୍ତା ହସୁଥିବ ହେ ଗୋ ବଡ଼ମା। I love you.
Abhishek.
Abhishek ସମ୍ମାନ ରକ୍ଷା କରି କରି ଆମର ଜେଜେମା ଅଭିଷେକ ନାମରେ 150 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର।
ହରି ବୋଲ।
କଶ୍ୟପ ଋଷିଙ୍କର 13ଟା ପୁତ୍ର ଥିଲେ, ଆଉ ସେ 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ସେଇ କୁଷ୍ଠ ରୋଗକେ ଭଗବାନ ମହାଦେବ ଧାମୁ ଯାତ୍ରା କଲେ, ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କଲେ, ଆଉ ସେଇ 13 ଭୁକ୍ତା ଦଣ୍ଡରେ ପୂଜା ଖାଏସନ୍।
ହଁ, ହଁ।
ଆଗ ପୂର୍ବରେ ଦଣ୍ଡୁଆ ମାନେ ଚାଲି ଯାଉଥିଲେ, ଉଠ ହେ ଋଷି ପୁତ୍ରେ ବୋଇଲେ।
ହଁ, ହଁ।
ସେଟା କଶ୍ୟପ ଋଷିଙ୍କର 13ଟା ପୁତ୍ର ଦଣ୍ଡରେ ପୂଜା ଖାଏସନ୍। ଏ ନନୀ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ। ଠିକ ଅଛି, ଖୁସି ତ? ଆମେ ବି ଖୁସି। ଆମର ଫକୀର ଦାଦା ପ୍ରଶ୍ନ ଉତ୍ତର ଶୁଣିକରି ପୁଣି ଥରେ 100 ଟଙ୍କା ପ୍ରଦାନ କଲେ। ଇହାଦେ ଯିବେ ନ, ସେ ବନ୍ଧୁଙ୍କର ଚଲା ବାଟ କୁସୁମିତ ହଉ। ବୋଲ ଆନନ୍ଦ ଏକବାର। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର କେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର, ଯେ ମାତା ମୋର ତପ କଲା। ରାଧାଙ୍କର ଜନ୍ମ ଖାଲି ପୁରାଣ ଗୁଟେ ନାଇଁ ନ, ପୁରାଣ ସହସ୍ର ପୁରାଣ ବାହାରିଗଲା, କିନ୍ତୁ ଗୁଟେ ପୁରାଣ ଥିଲେ ସିନା ସବୁ କଥାକେ ଆମେ ସତ କରତା। ପଦ୍ମ ପୁରାଣ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣ ଅଛି, ହରିବଂଶ ପୁରାଣ ଅଛି, ସବୁ ପୁରାଣରେ ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ମତ ଦିଆଯାଇଛି। ହଁ, ଆଗ ମୋର ମାତାର ନାମ ଥିଲା ସୁପ୍ରଭା, ପିତାର ନାମ ଥିଲା ସୁପକ। ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା କଲେ। ଏ ମା ତପେ ତସ ହୋଇନନି, ଦେଖ ତ ବର ଦେଲେ ବିହି ସୁରୁ ନନିଲୋ 12ଟି ଦୁହିତା ହେଲା, ସୁରୁ ନନିଲୋ 12ଟି ଦୁହିତା ହେଲା। ନନିଲ।
ହଁ।
ଯେତେବେଳେ ମୁଇଁ ଜନ୍ମ ହେଲି, ମୁଇଁ ଜନ୍ମ ହେବାରୁ ଆଗରୁ ମୋର ମା କେ 11ଟା ଟୁକେଲ ହେଇଥିଲା।
ହଇ ଗୋ। ହଁ।
କେତେଟା ହେଇଥିଲା ନା?
11ଟା ଝିଅ।
ଏ ମା, ଏନ୍ତା ହେଲେ ତମେ ଗୋଟେ ଟିମ୍ ବନାବାର ଥିଲା ଗୋ। କ୍ରିକେଟ ଟିମ୍ ଟେ ବନାବାର ଥିଲା ଆର୍ ଆଇପିଏଲ ଏବେ ତ ମ୍ୟାଚ୍ ଚାଲୁଛେ।
ଛିଲ ହେ ଟୁକେଲ ଟୁକେଲ କ୍ରିକେଟ ଖେଲି ଯିବେ କି?
ହଁ।
କିନ୍ତୁ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଇ ଗୋ। ପଡ଼ିଗଲେ ଗୋ।
ଏ ମା, ତମର ମା ବୋଲିନି। ଟୁକେଲ ଟୁକେଲ ଖେସରଉଛେ ବେଲେ କେନ୍ ମା କେ ଚିନ୍ତା ନିଆ ବାକେ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ହେଇଥିବା ତାହା ତ ଘଟବା ନନିଲ।
ହଁ। ୱା।
କିନ୍ତୁ ଭଗବାନଙ୍କୁ ମୋର ମା ତପସ୍ୟା କରୁଛନ୍, ଯଦି ମୋର ଘରେ ପୁଅଟେ ହେବା, ମୋର ବଂଶ ରକ୍ଷା ହେବା ବୋଲି।
କାଇଁ ବୋଲି ଗୋ? ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ଯେତେବେଳେ ମୁଇଁ ଜନ୍ମ ହେଲି, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଇ। ଏ ଭଗବାନ, ତମେ 12 ନମ୍ବର ଝିଅ ହେଲେ ତମ ନାଁ କାଣା ଥିଲା ହୋ?
ମୁଇଁ ହଉଛେ ଆମ ଘର 12 ନମ୍ବର ଝିଅ ଗୋ ପିଲା। ହଁ।
ଏ ମା, ଇ ତମର ମା ପାର ପଟ ପକା ଲାଗୁ।
ଏ ଏଟା ଗିଆ ବୋଲେ ଯେ ପକାବି ଜନ୍ମ କରିଥିଲେ।
ଜନ୍ମ କଲେ ରେ ଗାରସୁଆ।
ଜନ୍ମ ପକା।
ହିମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଦେବ କାନ୍ତି ଅଟଇ।
କାନ୍ତି ଅଟଇ।
ସମସ୍ତଙ୍କ ଠାରୁ ମୁହିଁ ସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ମହିଳା ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁ,
ଭାବିଲେ। ସାରେ ଭରି।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ, ଗେଲେଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ହଁ ହଁ।
ଏ ନନି, ତ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେତେବେଳେ ଜନ୍ମ ହେଲି।
ହଁ ହଁ।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର,
ଏ ସୁନ୍ଦର ସୁନ୍ଦର ଗୋ।
ହଇ ଗୋ।
ହେଲେ ମୁଇଁ ତ ସବୁଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
କେନ୍ତା ଦିଶୁଥିଲା ଜାଣସୁ?
କେନ୍ତା?
କେନ୍ତା ଦିଶୁଥିଲା ଜାଣସୁ?
କେନ୍ତା?
ବତାମି?
ହଁ।
ବତଉଛେ।
ତୁମେ ଦେଖିଥିଲ ନାଇଁ ଗୋ?
ଓ ଛୁଆ ବେଲେ ମୁଇଁ ଦେଖିଥିଲି ନା ୟା।
ଏ ମୁଇଁ ହେନ୍ତା ଦିଶୁଥିଲି ନାଇଁ ଲୋ ବନି।
କେନ୍ତା ସେ ଗୋ?
ମୋର ଗୋଡ଼ ଖନେ ଏନ୍ତା ଟେଢା ଥାଏ।
ମା, ତମର ଗୋଡ଼ ଟେଢା ଥିଲା ବେଲେ ତମେ ଏନ୍ତା ଚାଲୁଥିବ ନା ହେନ୍ତା ହେଲେ?
କେନ୍ତା?
ଲଚକମଣି ଚୋରା ବେଲି ଆଲୋ।
ଏ ଛୁଆ ମାନେ କେନା ଚାଲି ପାରବେ କି? ମୁଇଁ ଛୁଆ ବେଲର କଥା କହୁଛି।
ହଇ।
ତ ମୋର ମା ବାପା ମତେ ଅସୁନ୍ଦରୀ ବୋଇଲେ, ଆଉ ଗୋଟେ ମଞ୍ଜୁଷା ତିଆରି କଲେ, ଆଉ ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ ବଲେ।
ଛୁଆ ବେଲେ। ହଁ। ହଇ ଗୋ। ଏ ଭଗବାନ, ଯେ ତମେ ବୁଢୀ କରି ମରିଗଲ ନା?
କାଁ ହେଲା? ଦେଖୁଛ ଗୋ ପିଲା, ଏ ପିଲା ଭଇରା, ମତେ ମରିଗଲ ନା କେଁ ବୋଲୁଛନ୍? ମରି ଯାଇଥିଲେ ଏଇ ଗାଁକେ ଆସିଥିତି ଗୋ।
ଠିକ କହୁଛେ ଗୋ। ଛୁଆ ବେଲେ ତ ତମର ବୁଆ ମା ପାଲି ଡେଗଲି ଦେଲେ ବେଲେ ତମକେ ଛୁଆ ବେଲେ ପହଁରି ନାଚୁଥିଲ ନା କେ? ଡାବାଲ ଡାବାଲ।
ଇଟା ଚଲବା ଗୋ?
ହଁ, ଚଲବା ନା।
କଣା ଅଛି ଯେ ବୋଲଛି।
କିଛି ନି।
ଦୋକାନେ ଚଲା ମୁଁ ତାଲା ପାଖେ ତ ଦୋକାନ ଅଛି।
ହଁ।
ଇଏ ନନି, ଏ ମା ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଓ। ମୁହିଁ। ରହେ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ତ ଯେତେବେଳେ ରାଧାଙ୍କୁ ଅସୁନ୍ଦରୀ ବୋଲିକିରି ପଦ୍ମ ବନରେ ଠେଲିଦେଲେ, ରାଧା ଗୋଟେ ପଦ୍ମ ଫୁଲରେ ଯାଇକି 16 ଦିନ ରହିଲେ।
ସୁନ୍ଦର। ହଁ ହଁ। ହଇ ଗୋ। ହଁ।
ଆଗ ହେ ଧର୍ମ ତେଜ ପାଇ ହେଲି
ସୁନ୍ଦର।
ଏ ମା ବୃଷଭାନୁ କରେ ପଦ୍ମ ବନ ରଜେ
ମତେ
ଆଗ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ କରେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ, ଆଗ ଘର ପକା ନେଲା ଚଞ୍ଚଳାକୁ ଦେଲା।
ହଁ ହଁ। ଦେଲା।
ଗେଲେଇଲୋ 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 ହେଲେ ଚଞ୍ଚଳାନନ୍ଦ ହୋଇଲା ଶନି ମୁନିଆଣ୍ଡ, ହେଲେ ନନ୍ଦ ହୋଇଲା ନଣନ୍ଦେ ହୋ।
ନନ୍ଦ ହୋଇଲା ଗେଲ ବୁଲେ।
ନନି, କର୍ଣ୍ଣାଟକର ରାଜା ଥିଲେ ବୃଷଭାନୁ। ତାଙ୍କ ଘରେ ଗୀତ ବାଜିଲେ ସିଟି ମାରବ ଗୋ, ଜ୍ଞାନ ଅଛି କି ନାହିଁ ନା? ବାଜିଲେ ସିଟି ମାରବ, କହିଲା ବେଳେ ଟିକେ ଚୁପ ହେବ।
ତାକୁ ଯା।
ଏ ନନୀ, ତ ବୃଷଭାନୁ ରାଜା ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମ ବନକେ ଯାଇଛନ୍ତି। ତ ପଦ୍ମ ଫୁଲ ଭିତରେ ମତେ ପାଇଲେ ଆଉ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ।
ହଁ।
ସେଇ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କରିସନ୍।
ଦେଲେ। ବଡ଼।
ଏଇଟା ହେଲା ମୋର ଜନ୍ମ କଥା।
ଏ ବାବୁ, ଜନ୍ମ ହେଲା ଗୋ।
ହଁ। ହଁ।
ହେଲେ ଯେତେବେଳେ ତମ ମା ବାପା ଘରେ ତମେ ଥିଲ, ରଜବତୀ ତମେ କେତେ ବର୍ଷ, କେତେ ମାସ, କେତେ ଦିନ ମସିହା ତମେ ରଜବତୀ ହେଇଥିଲ?
ତିନି।
ରଜବତୀ ହେଲା ସମୟରେ କାଇବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ଇମା କି ବୁଆ।
ସେ କଥା ଟିକେ କୁହ।
ବୋଇଲେ ତମର ନନୀ କାଁ ବୋଲୁଛେ ଶୁଣୁଛ?
ଶୁଣୁଛେ।
ଯେତେବେଲେ ତମେ ରେଜର ପତି ନେଇ ହେଲ
ଏ ତୁମର ଜବାନ କେ ଲଗାଙ୍ଗ ଦି କରି କଥା ହେବ।
କ୍ୟା ପତି ସେ ବୋଲା ଗୋ?
ତୁମେ ଜନ୍ମ ହେଲ ଯେ ତୁମେ ରଜବତୀ କେବେ ହେଇଥିଲ, କର୍ମ କଥା କହ ବୋଇଲେ।
ମୁଇଁ ରେଜର ପତି ହେଲ କେ ବୋଲୁଛେ।
ଇ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ଲୋ। ଯେତେବେଳେ ବୃଷଭାନୁ ରାଜା ଘରେ ମତେ ପାଲି ପୁଷି କରି ବଡ଼ କରୁଛନ୍, 12 ବର୍ଷ ମତେ ପୁରୀ ଗଲା, ମାଘ ମାସ ଚାଲୁଥାଏ, ମୂଳା ନକ୍ଷତ୍ରରେ ଗୁରୁବାର ଦିନେ ମୁଇଁ ପୁଷ୍ପବତୀ ହେଲି ଲୋବନ, ବୁଝିପାରିଲ?
ବୋଲେ।
ଯେତେବେଳେ 7 ଦିନ ମତେ ପୁରୀ ଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛେ।
ହଁ। ଏ ମା, ନଦୀ କୂଲକେ ଗଲ କି ସ୍କୁଲକୁ ଗଲ?
ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ଏ ଗଲ ତ ଗଲ, ଠିକ କଲ। ହେଟା କେ ସାବୁନ ମଖଲ, କେ ସାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, ଆପୁ ସାବୁ ସେ କଲ, ବୁଟ ସେ ଦେଲ, କେନ୍ତା କରି
ଛି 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 ଛି, ପିଲା ସବୁ ଜାଣିଛନ୍ତି। ଏ ମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ମୁଇଁ ଫେର ଲାଇନରେ ଠିଆ ହସି। ଓ ଆଜ୍ଞା।
କର୍ତ୍ତା ମହାଶୟ ଘରେ ସମ୍ମାନ ରକ୍ଷା କରି ସମସ୍ତଙ୍କୁ ବସ୍ତ୍ର ସହିତ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲାବାଟ କୁସୁମିତ ହଉ, ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ନେଇ ପାରୁ
ସେଇ ବାଳକର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତୁମର ଦୁଇ ଲୋକ ଗୋଟେ ଲୋକ ଥରେ ବଢିଆ ଦିଶୁଛ, ଦୁଇ ଲୋକର ଯୋଡ଼ି।
ଫଟୋ ଗୋଟେ ଘିଚି ଆମା। ଫଟୋ ଗୋଟେ ଆମୁ।
ହଁ, ଫଟୋ ତ ହବ ବୋଲଛେ।
ହଁ, ଫଟୋ ଫଟୋ ଗୋଟେ ହାମା ଆସ।
ଏନ୍ତା ଟିକେ ସେଲ୍ଫି ମାର।
ହଁ, ଆମର କ୍ୟାମେରାମ୍ୟାନ ମାନେ ଅଛନ୍। କ୍ୟାମେରାମ୍ୟାନ ଫୋକସ କରୋ। କ୍ୟାମେରାମ୍ୟାନ,
ଫୋକସ୍ କର। ଇଆର ଦେଖ ହେଲା। ଓ।
କ୍ୟାମେରାମ୍ୟାନ।
ଏ ମା,
ସନି ଦେଓଲ ବାରି ନା ବାବୁ କିନି?
ପୁରା ନା ଗୋ ଅଜୟ ଦେବଗନ।
ନାଇଁ ନା, ସଞ୍ଜୟ ଦତ୍ତ। ସାଜନ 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 ଫିଲ୍ମ ର ହିରୋ ଗୋ।
ତୁମ ଘରକେ ବାବୁ ନନୀଟେ ହେଲେ ବିହା ହେଲେ ପୁରା କଳାଟା ହେବା ନା।
ବୁଆ ଯେନ୍ତା ଥିବା ଛୁଆ ତ ହେନ୍ତି ହେବା ନା।
ଏଇଟା ତ ବୋଲଛି। ଏ ନନୀ,
ବାବା।
ମୋର ଜନ୍ମ କଥା ବି ଶୁଣିଲ, ମୋର କର୍ମ କଥା ବି ଶୁଣିଲ।
ହଁ। ଶୁନି ଗୋ।
ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମଣିଭଦ୍ରା ନଦୀ କୂଳକୁ ଗଲେ।
ଗନି।
12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ବେଇର ମନମୁକ୍କାଇଣ, 7 ଥର ଅଙ୍ଗେ କରିଲେ ପୁଲହ ନଣନ୍ଦେ, ସେ ଜଳେ
ଆଚ୍ଛା।
ସେ ଜଲେ କଲିସ ନା ହାନ।
ମୁଁ ସ୍ନାନ କଲି।
ଦଶ ବୁଡ଼ ଦେନି।
ଆଉ 10 ବୁଡ଼ ଦେଲି ଜାନ ନଣନ୍ଦେ, ପଦ୍ମ ଭୂଗୋଳ ପୁରାଣେ ପ୍ରମାଣ।
ପ୍ରମାଣ।
ପଦ୍ମ ଭୂଗୋଳେ ପ୍ରମାଣ ଗୋ ଗେଲେଇ, ଏ କଥା ଯେ ତୁମେ ଶୁନ, ମୋକେ ପାଇ ଟିକେ କର।
ଆଉ ଜଣେ ବନ୍ଧୁ ଲେଖିଛନ୍ତି। ଏଇଟା କର୍ତ୍ତା ଘରେ ତୁମେ ପଢ଼ନି କେତେ ପଢ଼ିଛ? ପାଣି ପୁନା ଟିକେ ପିଇସି ତାର।
ହେ ଆଡ଼େ ଯୋ ଅନ୍ଧାର ଅଛି।
ଅନ୍ଧାରକେ ଗଲେ ମୁଇଁ କ୍ଲିୟର ପଢି ପାରସି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ।